ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଧର୍ମଜ୍ଞାନ ଟିଭିର ଦୈନିକ ରାଶିଫଳ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଆଜି ଆମେ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ଆଜି ଦିନର ରାଶିଫଳ। ଆଜି ଧନୁ 4 ଦିନ, ଡିସେମ୍ବର 18 ତାରିଖ ଶୁକ୍ରବାର, ନୌସେନା ଦିବସ, ଚତୁର୍ଥୀ ତିଥି, ଶ୍ରବଣା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ବ୍ୟାଘାତ ଯୋଗ, ବିଷ୍ଟିକରଣ ସହିତ ବବକରଣର ସଂଯୁକ୍ତ। ଆଜି ଦିବସରେ ଦକ୍ଷିଣ ଦିଗକୁ ଯାତ୍ରା ନିଷେଧ ଏବଂ ଆଜିର ଦିବସରେ ବିଛା, ଧନୁ, ମୀନ ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଆଜି ଦିବସରେ ଅଶୁଭ ସମୟ ଦିବା 9ଟା 11 ଗତେ 11ଟା 52 ମଧ୍ୟେ। ଆଜିର ଶୁଭ ସମୟ ଦିବା 7ଟା 8 ମଧ୍ୟେ ପ୍ରାତ ସମୟରୁ ଏବଂ 12ଟା 8ରୁ 2ଟା 58 ଅପରାହ୍ନ। ଆଜି ଦିବସରେ ମୃତଜାତ ବ୍ୟକ୍ତି ନିମନ୍ତେ ପୁଷ୍କର ନାସ୍ତି। କନ୍ୟା ଯଦି ରଜବତୀ ହୁଏ, ତେବେ ସର୍ବଗଣ ସମ୍ପନ୍ନା ଏବଂ ସୌଭାଗିନୀ ହୁଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଶାନ୍ତି ବଜାୟ ରହିବ। କର୍ମଜୀବୀ ମହିଳା ପୁରୁଷମାନେ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଆଶାନୁରୂପକ ଫଳ ପ୍ରାପ୍ତି କରିବେ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଯଶମନା ହେବେ। ବୃଷ ରାଶି। ସାଂସାରିକ ସୁଖ ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରର ବାଧା କଷ୍ଟ ଥାଏ, ସେଥିରୁ ନିଶ୍ଚିତ ଭାବରେ ସେ ବିପଦରୁ ରକ୍ଷା ପ୍ରାପ୍ତି ହେବ। ବ୍ୟବସାୟୀମାନେ, କର୍ମଜୀବୀମାନେ ଏବଂ ଦୂରସ୍ଥାନରେ ଥିବା ବ୍ୟକ୍ତିବିଶେଷମାନେ ବିଭିନ୍ନ ଦିଗରୁ ଆୟର ମାର୍ଗ ପ୍ରଶସ୍ତ ହେବା ସହିତ ବିଭିନ୍ନ ପ୍ରକାରର ସୁଖଦପୂର୍ଣ୍ଣ ଏବଂ ଶୁଭଦପୂର୍ଣ୍ଣ ମୁହୂର୍ତ୍ତ ଅତିବାହିତ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ପରୋପକାରାୟ ସ୍ୱର୍ଗାୟ ଭଳି ଆଜି ପରର ଉପକାର କରିବେ। ଅନ୍ୟର ସେବା କରି, ଅନ୍ୟକୁ ସେବାଦାନ କରି ଆଜି ନିଜକୁ ଧନ୍ୟ ମନେ କରିବେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ କର୍ମଜୀବୀ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ଆନନ୍ଦିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ପୂର୍ଣ୍ଣ ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ 2ଟା 42 ପରେ, ଅପରାହ୍ନର 2ଟା 42 ପରେ ସେମାନେ କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଦିବସଟି ପ୍ରଶସ୍ତ ରହୁଛି। ସିଂହ ରାଶି। ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ଦ୍ୱନ୍ଦ୍ୱ ମଧ୍ୟରେ ରହିବେ, ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ, ମିତ୍ର ଶତ୍ରୁରେ ପରିଣତ ହେବ, ବିଭିନ୍ନ ଦିଗରୁ ଅପବ୍ୟୟ ହେବ, ବ୍ୟବସାୟରେ ଘାଟା ସହିବେ। ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରିବେ। କର୍ମଜୀବୀ ମହିଳା ପୁରୁଷମାନେ, କୃଷିଜୀବୀ, ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ବା ପର୍ସନାଲ ବିଜନେସ୍ କରୁଥିବା ବ୍ୟକ୍ତିବିଶେଷମାନେ ଆଜି ଦିବସରେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶି। ଦୂରସ୍ଥାନକୁ ଯାତ୍ରାର ଯୋଗ, ବ୍ୟବସାୟରେ ଉନ୍ନତି, କର୍ମସଂସ୍ଥାନରେ ପଦୋନ୍ନତି ଓ ପ୍ରଶଂସିତ ହେବାର ଯୋଗ ଅଛି ଏବଂ ବନ୍ଧୁମାନଙ୍କ ନିକଟରେ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଆପଣ ସୁଖଦପୂର୍ଣ୍ଣ ମୁହୂର୍ତ୍ତ ପ୍ରାପ୍ତ କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ଶାନ୍ତି ସହିତ ଉନ୍ନତିର ସମ୍ଭାବନା ଅଛି। ମହିଳାମାନେ ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ତୁଳା ରାଶି। ଆଜି ଦିବସରେ ଆପଣ ନୂତନ ଭୂମି, ବାହନ ଏବଂ ଗୃହ କ୍ରୟ କରିବାର ଯୋଗ ଅଛି। କୌଣସି ଗୃହ ଉପକରଣ ବସ୍ତୁ କ୍ରୟ କରିବାର ଯୋଗ ଅଛି। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି ଏବଂ ବିଭିନ୍ନ ପ୍ରକାରର ଉନ୍ନତିକରଣୀୟ ଦିବସ ଆଜି ଆପଣଙ୍କ ନିମନ୍ତେ। ଆଜି ଦିବସରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଶ୍ରୀ ସୁଖ ଭୋଗ କରିବେ। ମହିଳାମାନେ ପରୋପକାରୀ, ସଦାଚାରୀ ଏବଂ ଧର୍ମାଚାରୀ ଆଜି ଦିବସରେ ହେବେ। କୌଣସି ଧର୍ମ ସମ୍ପ୍ରଦାୟ ମଧ୍ୟରେ ଆଜି ଆପଣ ଉପସ୍ଥିତ ହୋଇପାରନ୍ତି। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଗୋ, ଭୂମି, ବାହନ ପ୍ରାପ୍ତ କରିବେ। ବିଭିନ୍ନ ସୁଖଦପୂର୍ଣ୍ଣ ସମୟ ଆଜି ଦିବସରେ ଆପଣ ପ୍ରାପ୍ତ କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ, ମାଲିମକଦ୍ଦମାରେ ଜୟଲାଭ, ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଉନ୍ନତି, କର୍ମସଂସ୍ଥାନରେ କୃଷିକାରୀ ହୁଅନ୍ତୁ ବା ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଥିବା ବ୍ୟକ୍ତିବିଶେଷମାନେ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖଦପୂର୍ଣ୍ଣ ଏବଂ ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ମାଧ୍ୟମରେ ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବ୍ୟବସାୟରେ ଘାଟା ସହିବେ। ପାରିବାରିକ ଅଶାନ୍ତି ପ୍ରାପ୍ତ ହେବ। ମିତ୍ର ଶତ୍ରୁରେ ପରିଣତ ହେବ। ବାଳକ ବାଳିକାମାନେ ବିଦ୍ୟା ଗ୍ରହଣ କରିବା କ୍ଷେତ୍ରରେ ବିଚଳିତ ମନା ରହିବେ। ପାରିବାରିକ ଜୀବନରେ ମହିଳାମାନେ ଅଶାନ୍ତି ଭୋଗ କରିବେ। ମକର ରାଶି। ଆଜି ଦିବସରେ ନୂତନ ବନ୍ଧୁ ପ୍ରାପ୍ତି, ପାରିବାରିକ ଶାନ୍ତି ବଜାୟ ରହିବ। ଧନ ଲାଭର ସୂଚନା ମିଳେ। ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ସନ୍ତାନମାନେ ସ୍ଥିର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସୁଖଦପୂର୍ଣ୍ଣ ଏବଂ ଶୁଭଦପୂର୍ଣ୍ଣ। ପାରିବାରିକ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ, ବିଭିନ୍ନ ଦିଗରୁ ଅର୍ଥଲାଭର ସୂଚନା ମିଳେ। ବ୍ୟବସାୟରେ ଉନ୍ନତି କରିବେ। କର୍ମସଂସ୍ଥାନରେ ପଦୋନ୍ନତିର ସମ୍ଭାବନା। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ବିଭିନ୍ନ ଦିଗରୁ ଅର୍ଥ ଆଗମନର ରାସ୍ତା ଆପଣଙ୍କ ପାଇଁ ଖୋଲିଯିବ। ମୀନରାଶିର ବ୍ୟବସାୟୀମାନେ ଆଜି ନୂତନ ବ୍ୟବସାୟ ସହିତ।